ଶ୍ରୀଚକ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ଟ୍ରାଫିକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଲଲାଟେନ୍ଦୁ ବଡ଼ୁ, ଭାରତୀୟ ଜନତା ପାର୍ଟି କଟକ ମହାନଗର ସଭାପତି। ଦେଖନ୍ତୁ, ଆମ ଦେଶର ଦୁର୍ଘଟଣାର ଶତକଡ଼ା 95 ଭାଗ ଟ୍ରାଫିକ ସଚେତନତା ଅଭାବ କାରଣରୁ ହେଉଛି। ତେଣୁ ଏ ଟ୍ରାଫିକ ସଚେତନତା ନିହାତି ଜରୁରୀ, କାରଣ ଦୁର୍ଘଟଣା ବିଷୟଟା ଆମେ ସମସ୍ତେ ଅଙ୍ଗେ ନିଭେଇଛେ। ହଠାତ୍ ଶୁଣିବା ଆମର ପରିବାରର କେହି, ଆମର ପ୍ରିୟଜନଙ୍କର କେହି, ଆମେ ବନ୍ଧୁବର୍ଗଙ୍କର କେହି ହଠାତ୍ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇକରି ଇହଧାମ ଛାଡ଼ି ଚାଲିଗଲେ। ସେତେବେଳକୁ ଆମେ ଜାଣିପାରୁ କ'ଣ ଭୁଲ ହେଲା, କିନ୍ତୁ ସେତେବେଳେ ନେଡ଼ି ଗୋଡ଼ କହୁଣୀକୁ ବୋହି ଯାଇଥାଏ। ଆମେ ନିଜେ ଆମ ଘରର ଲୋକଙ୍କୁ, ଆମ ପରିବାରର ଲୋକଙ୍କୁ, ଆମ ସମାଜର ଲୋକଙ୍କୁ ସଚେତନ କରିବା ବହୁତ ଜରୁରୀ। ଆଉ ଇଏ ଟ୍ରାଫିକ ସଚେତନତା ବରାବର ସରକାର ତଥା NGO ମାନଙ୍କ ତରଫରୁ ହେବା ଉଚିତ, ଯେଉଁଟା ଆଜି ଶ୍ରୀଚକ୍ର ଟିଭି ତରଫରୁ ତାଙ୍କର ସଂସ୍ଥା ତରଫରୁ କରାଉଛନ୍ତି, ବହୁତ ଆନନ୍ଦର କଥା। ଏ ସଚେତନତା ବହୁତ ଜରୁରୀ, କାରଣ ଆମ ଦେଶର ଶତକଡ଼ା 95 ଭାଗ ଲୋକ ଯଦି ଦୁର୍ଘଟଣାରେ ମରୁଛନ୍ତି, ୟାଠାରୁ ବଡ଼ ଦୁର୍ଭାଗ୍ୟଜନକ ବିଷୟ ନାହିଁ। ରାସ୍ତା ଅଣଓସାରିଆ ଠାରୁ ଆରମ୍ଭ କରି, ଗାଡ଼ିରେ 3 ଜଣ ବସିବା ଠାରୁ ଆରମ୍ଭ କରି, ବିନା ହେଲମେଟ୍, ବିନା ଲାଇଟ୍, ବିନା ସିଗ୍ନାଲରେ ଚାଲିବା, ଆଉ ବିପର୍ଯ୍ୟୟ ଢଙ୍ଗରେ ଗାଡ଼ି ଚଲେଇବା, ଇଏ ସବୁ ଟ୍ରାଫିକ ସଚେତନତା ଅଭାବର ଏକ ଏକ କାରଣ। ତେଣୁ ଏସବୁର ସଚେତନତା ବହୁତ ଜରୁରୀ। ବିଶେଷ କରି ଏ ଯୁବାପିଢ଼ି ମାନଙ୍କ ଭିତରେ ସେ ସଚେତନତା ବହୁତ ଜରୁରୀ, କାରଣ ଯୁବାପିଢ଼ି ମାନେ 3 ଜଣ ବସେଇବା, 4 ଜଣ ବସେଇବା, ଇଏ ଗୋଟେ ହାବିଟ୍, ଖରାପ ଅଭ୍ୟାସରେ ପରିଣତ ହେଇଯାଇଛି। ତେଣୁ ଏହା ବିରୁଦ୍ଧରେ ଆମେ ସଚେତନତା ହେବା ବହୁତ ଜରୁରୀ। ସେଥିପାଇଁ ଯେଉଁ ମିଡ଼ିଆ ଭାଇମାନଙ୍କ ତରଫରୁ, ଶ୍ରୀଚକ୍ର ପ୍ରାଇଭେଟ ଇନଷ୍ଟିଚ୍ୟୁସନ୍ ଚାରିଟେବଲ ଟ୍ରଷ୍ଟ ତରଫରୁ ଯେଉଁ କଥା କରାଯାଉଛି, ତାକୁ ଆମେ ସ୍ୱାଗତ କରୁଛୁ। ଏଇଭଳି ବରାବର ଆପଣମାନେ ସଚେତନତା କରୁଥାନ୍ତୁ। ଆମେ ବି କରୁଛୁ, ଆମେ ବି ବ୍ୟକ୍ତିଗତ ସ୍ତରରେ କରୁଛୁ। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଚାହୁଁଛୁ ଆମର ଯୁବାପିଢ଼ି ଆଉ ଲଙ୍ଗ ଲାଇଫ୍ ହଉ, ଯୁବାପିଢ଼ି ସଚେତନ ରହୁ, ଆଉ ଯୁବାପିଢ଼ି ସମସ୍ତଙ୍କୁ ସଚେତନ କରୁ। ଆଉ ମୋ ସହିତ ତ ଯୁବାପିଢ଼ି ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ ଟ୍ରାଫିକ ସମସ୍ୟାରେ ଆଉ ଗୋଟେ ଘୋର ଅବହେଳା ଦେଖାଯାଉଛି, ଯାହାକି ତାକୁ ନଜରଅନ୍ଦାଜ କରାଯାଉଛି ଯେ ହେଲମେଟ୍ ପିନ୍ଧି ତ ଯାହା ସଚେତନତା କରାଯାଉଛି। ଅସଲ କଥା ହେଲା ଯେଉଁ ଟ୍ରାଫିକ ଆଉ ଆମର କଟକରେ ଯେଉଁ ସବୁ ଆବଡ଼ା ଖାବଡ଼ା ଖାଲ ଢିପ ଅଛି, ସେ ବର୍ଷକୁ ଥରେ ମାତ୍ର ସଫା ହେଉଛି ଏବଂ ପୁଣି ବର୍ଷା ପବନରେ ଗଦା ହେଉଛି, ସେଇ ଦଶହରା ଟାଇମ୍ ମନେ ରଖୁଛି। କିନ୍ତୁ ଅସଲ ଯେଉଁଟା ମେନ୍ ଦୁର୍ଘଟଣା ହେଉଛି, ସେଥିପ୍ରତି ସରକାରଙ୍କ କ'ଣ କାହିଁକି ଧ୍ୟାନ ଦେଉନାହାନ୍ତି, ଯାହାକି ଭୁବନେଶ୍ୱରରେ ବାରମ୍ବାର ହେଉଛି?
ହଁ, ଦେଖନ୍ତୁ, ଗୋଟିଏ 100% କରୁଛି, ଅଣଦେଖା କରୁଛି ବୋଲି ମୁଁ କହିବି। କାରଣ ଟ୍ରାଫିକର କାରଣ, ଟ୍ରାଫିକ ଯେଉଁ ଦୁର୍ଘଟଣା ହେଉଛି, ଦୁର୍ଘଟଣାର କାରଣ କେବଳ ଇଏ ଯୁବାପିଢ଼ି କେବଳ ନୁହଁ, ଅସୁରକ୍ଷିତ ରାସ୍ତା, ଅସୁରକ୍ଷିତ ଯିବା ଯାତାୟାତ ବ୍ୟବସ୍ଥା।
ରାସ୍ତା ତ ସୁରକ୍ଷିତ ନୁହେଁ, କିନ୍ତୁ
100% ମୁଁ ଆପଣମାନଙ୍କ ସହିତ ଏକମତ ଯେ ରାସ୍ତା କଡ଼ରେ ଗୋଡ଼ି ଜମା କରିବା, ରାସ୍ତା କଡ଼ରେ ବାଲି ଜମା କରିବା, ରାସ୍ତାରେ ତେଲ ଫେଲ ଢାଳିକିରି ଅନିକାଶ ରାସ୍ତାରେ ଗାଡ଼ି ଫାଡ଼ି ନେଇକି ଯାଉଛନ୍ତି, ମଇଳା ଗଦା କରିବା, ରାସ୍ତା ଖାଲ ଖବଡ଼ା ହେବା, ଇଏ ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଅଧିକାରୀମାନେ ସରକାରଙ୍କ ତରଫରୁ।
ଯେ ସିଏମସି ତରଫରୁ କାହିଁକି ଗୋଟେ ଭ୍ୟାନ୍ କାହିଁକି ତାକୁ ଠିକ୍ କରିନାହାନ୍ତି ଖାଲ ଖବଡ଼ା ସଫା କରିବା?
ଇଏ ପୁରା ସମ୍ପୂର୍ଣ୍ଣ ଏମାନେ ଠିକଠାକ କରିବା କଥା ରାସ୍ତା ସମ୍ପୂର୍ଣ୍ଣ। ଏସବୁର ସଚେତନତା ଆମେ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଏମାନେ ପର୍ଦ୍ଦାଫାଶ କରନ୍ତୁ ଯେଉଁଠି ଯେଉଁଠି ରାସ୍ତା ଦୁରାବସ୍ଥା ହେଇଛି। କଟକ ସହରର ରାସ୍ତା ସମ୍ପୂର୍ଣ୍ଣ 90 ଭାଗ ରାସ୍ତା ଖରାପ ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ରିଙ୍ଗ ରୋଡ଼ ଛାଡ଼ିକି ଦିଏ ଆଉ ସବୁ, ତଥାପି ରିଙ୍ଗ ରୋଡ଼ରେ ଆପଣ ଦେଖିବେ ରାସ୍ତା କଡ଼ରେ ଗଦା ହେଇଥିବ ମଇଳା, ରାସ୍ତା କଡ଼ରେ ଗଦା ହେଇଥିବ ଇଟା, ବାଲି, ପଥର। ସେ ଯେତେବେଳେ 3ଟା 4ଟା ଗାଡ଼ି ଆସୁଥିବ, ଏକାବେଳେ ତା ପାର କଲାବେଳେ କିଏ ଯଦି ସ୍ପିଡ଼ରେ ଥାଏ, ତାହେଲେ ସେଠି ଆକ୍ସିଡେଣ୍ଟ ହେବା ନିଶ୍ଚିତ ହେଇଯାଉଛି। ତେଣୁ ସରକାରଙ୍କ ତରଫରୁ ମୋତେ 100% ଏଫର୍ଟ ଯେଉଁଟା ରହିବା କଥା, ତାକୁ ମୋତେ ଲାଗେ 10% ଏଫର୍ଟ ନାହିଁ କହିଲେ ଚଳିବ। ସରକାର ଆକୁ ଦୁର୍ଲକ୍ଷ୍ୟ କରୁଛି। ସରକାର ମସ୍ତି ମାରିବା ପାଇଁ, କେବଳ ରାଜନୀତି କରିବା ପାଇଁ ଆସିଛନ୍ତି। ସରକାରରେ ଯେଉଁମାନେ ଅଛନ୍ତି ସେମାନଙ୍କର ଜ୍ଞାନର ଅଭାବ। ସରକାରରେ ଜ୍ଞାନୀ ଲୋକମାନଙ୍କୁ ପଠାଇବା ଦରକାର। ଯେଉଁ ଦେଶରେ ଜ୍ଞାନୀ ଲୋକମାନେ ତଳେ ରୁହନ୍ତି, ଅଜ୍ଞାନୀମାନେ ସରକାରରେ ରୁହନ୍ତି ବା ଉଚ୍ଚ ସ୍ଥାନରେ ରୁହନ୍ତି, ସେ ଦେଶର ଦୁର୍ଭାଗ୍ୟ ଆଉ ବହୁତ ବଢ଼ିଯାଏ। ତେଣୁ ଏଇ ଯେଉଁ ସଚେତନତା ଆପଣ ଆଣିଛନ୍ତି, ମୁଁ ନିବେଦନ କରିବି ସରକାରଙ୍କୁ ତଥା ଜନତାଙ୍କୁ, ଯୁବାପିଢ଼ିଙ୍କୁ ଯେ ଏଇ ଦିଗରେ ସଚେତନ ରୁହନ୍ତୁ। ସରକାର ତାଙ୍କର ଦାୟିତ୍ୱ ପାଳନ କରନ୍ତୁ, ଯୁବାପିଢ଼ି ତାର ଦାୟିତ୍ୱ ପାଳନ କରୁ, ନିଶ୍ଚିତ ଆମର ଦୁର୍ଘଟଣା ହ୍ରାସ ପାଇବ। ଆଉ ମୁଁ ଧନ୍ୟବାଦ ଦେବି ଏଥିପାଇଁ NGO ଭାଇମାନଙ୍କୁ, ଆମର ମିଡ଼ିଆ ଭାଇମାନଙ୍କୁ, ଶ୍ରୀଚକ୍ର ଚାରିଟେବୁଲ ଟ୍ରଷ୍ଟକୁ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ।
ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆୟୋଜିତ ହୋଇଥିବା ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ। ଏହି ସଚେତନତା କାର୍ଯ୍ୟକ୍ରମ ହେଉଛି, ଯେଉଁମାନେ ଆସୁଛନ୍ତି ବାଲିଯାତ୍ରା, ଗୋଟିଏ ଗାଡ଼ିରେ ଆପଣ ବିଶ୍ୱାସ କରିବେନି 3ରୁ 4 ଜଣ ଆସୁଛନ୍ତି। ଯେଉଁ ଗାଡ଼ିରେ 2 ଜଣ ଯିବା କଥା, 3ରୁ 4 ଜଣ ଆସୁଛନ୍ତି। ତ ଆମେ ସେଥିପାଇଁ ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ କରିଛୁ। ତ ମୋର ଅନୁରୋଧ, ଯେଉଁମାନେ ଆସୁଛନ୍ତି ଟ୍ରାଫିକର ନିୟମ ମାନନ୍ତୁ, ଅଯଥାରେ ଛୋଟ ଛୁଆଙ୍କୁ 3 ଜଣରୁ 4 ଜଣ ବସେଇକି ଆଣନ୍ତୁ ନାହିଁ। ସମସ୍ତ ମିଡ଼ିଆ ବନ୍ଧୁ ଏବଂ ସହଯୋଗୀ ବନ୍ଧୁମାନେ, ଆଉ ମୋ ପାଖରେ ଉପସ୍ଥିତ ଥିବା ବଡ଼ୁ ଭାଇ, ଦାଦା, ସମସ୍ତଙ୍କୁ ଧନ୍ୟବାଦ। ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ଶ୍ରୀଚକ୍ର ଟିଭି ଆରମ୍ଭ କରିଛି, ପ୍ରଚାର ପ୍ରସାର ଦିଗରେ ସମସ୍ତେ ନିର୍ଦ୍ଦେଶନ ଦେବେ ଏବଂ ଆଗକୁ କେମିତି ହେଇପାରିବ ଏହାର ଉନ୍ନତିକରଣ, ସେଥିପାଇଁ ସମସ୍ତେ ଟିକେ ଧ୍ୟାନ ଦେବେ।